ଘର ସାମ୍ନାରେ ମାର୍ବଲର ଚଉରାଟିଏ ଲାଗିବ ଆଉ ଘର ଭିତରେ ମାର୍ବଲର ରଙ୍ଗ ବେରଙ୍ଗର ପଥରରେ ସଜେଇ ହେଇ ରହିବ। ବିଶେଷ କରି ଠାକୁର ଘର ଆଉ ରୋଷେଇ ଘର କଥା ଯଦି କୁହାଯାଏ, ତେବେ ମାର୍ବଲର ଜିନିଷ ରହିଲେ ତାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏହା ଆମର ବିଶ୍ୱାସ ଅଛି ଆଉ ଆମେ ସମସ୍ତେ ଦେଖନ୍ତି ମଧ୍ୟ। ଆଉ ସେଇ ମାର୍ବଲର ସୁସଜ୍ଜିତ ଜିନିଷ ବନେଇ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି ଜଣେ ସାଲେପୁରର ବ୍ୟକ୍ତି ନରେନ୍ଦ୍ର, ଯିଏକି ଯେଉଁ ପଡ଼ିଛି ତୋଷାଳି ମେଳା ସେଠିକି ଆସିଛନ୍ତି ଏବଂ ନିଜର ଯେଉଁ ହାତରେ କାରୁକାର୍ଯ୍ୟ କରିଛନ୍ତି, ସୁନ୍ଦର ଜିନିଷ ବନେଇଛନ୍ତି, ସମସ୍ତ ମାର୍ବଲରେ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ମଧ୍ୟ ଆଣିଛନ୍ତି, ଲୋକଲୋଚନକୁ ଆଣୁଛନ୍ତି ଆଉ ବିକ୍ରି ମଧ୍ୟ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସବୁଠାରୁ ବଡ଼ କଥା, ସେ ଜଣେ ସରକାରୀ ଅଫିସର। ଦିନେ ସରକାରୀ ଅଫିସରେ ବଡ଼ ଚାକିରି କରିଥିଲେ ଆଉ ଆଜି ମାର୍ବଲର ଜିନିଷ ବନେଇ ନିଜର ପେଟ ପୋଷୁଛନ୍ତି ଆଉ ପରିବାର ପୋଷୁଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଜଣେ ସରକାରୀ ଅଫିସରରୁ ଜଣେ ସଫଳ ବ୍ୟବସାୟୀ, କେମିତି ଥିଲା ଯାତ୍ରା? ଏଇସବୁ କେଉଁଠୁ ଆରମ୍ଭ କରିଥିଲେ ସେ ଯାତ୍ରା?
ସେଟା 89 ମସିହା କଥା। ମୁଁ ଏଇଠି ଓମେନ୍ସ ପଲିଟେକ୍ନିକ୍ରେ ଇଲେକ୍ଟ୍ରିସିଆନ୍ ଥିଲି। ତାପରେ ଏଠୁ ଯାଇକିରି ମୁଁ ରହିଲି, ଚାକିରି ଛାଡ଼ିଦେଲି। ତାପରେ ଯାଇକିରି ମୁଁ ରହିଲି ଥେରୁବାଲି କୋରାପୁଟରେ। ସେଠି ଯାଇକିରି ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟ କାମ କଲି। ଏମିତି ସବୁ କାମ କରୁଥିଲି। ତାପରେ ମୋର 2005 ମସିହାରେ ଇଲେକ୍ଟ୍ରିକ୍ କାମ କରୁଥିଲା ବେଳେ ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା ପରେ ମୁଁ ଛାଡ଼ିଦେଲି, ବନ୍ଦ ହେଇଗଲା। ପିଲାମାନେ ମୋ ସାଙ୍ଗରେ 15 ଜଣ କାମ କରୁଥିଲେ, ସେମାନଙ୍କୁ ତାଙ୍କ ବାଟରେ ସେମାନେ ଚାଲିଗଲେ। ମୁଁ ଏକୁଟିଆ ହେଇଯିବାରୁ ମୁଁ ଚିନ୍ତା କଲି କ'ଣ କରିବି। ଜଗନ୍ନାଥଙ୍କୁ ଖାଲି ଡାକିଲି, କ'ଣ କରିପାରିବି। ତେଣୁକରି ଜଗନ୍ନାଥ ଗୋଟେ ବୁଦ୍ଧି ଦେଖେଇଲେ। ଆମର ହାଇକୋର୍ଟର ଜଣେ ଥିଲେ ସିନିୟର ଆଡ଼ଭୋକେଟ୍ ବିଦ୍ୟାଧର ମିଶ୍ର, ସିଏ ମୋତେ ଦିନେ କହିଥିଲେ ଯେ ତୋର ଆଉ ଗୋଟେ କଳା ଅଛି ତୋ ପାଖରେ, ତୁ ସେଇଟା ପ୍ରକାଶ କର। ଆଉ ମୁଁ ଦୀପଟିଏ କରିଥିଲି, ସେଇ ଦୀପରୁ ମୋର ଷ୍ଟାର୍ଟ ହେଲା। ତାର ଦୀପ କରୁ କରୁ ମୁଁ ଏ ବିଭିନ୍ନ ପ୍ରକାର ଜିନିଷ ସବୁ ନିଜ ଆଇଡ଼ିଆରେ ସବୁ କଲି। ଆଉ ମୋର ସବୁ ବିଭିନ୍ନ ପ୍ରକାର ମନ୍ଦିର ଘରିକା ଦେଖୁଥିବେ, ସେଗୁଡ଼ା ସବୁ ରାଜସ୍ଥାନର। ତେଣୁକରି ସେ ରାଜସ୍ଥାନ ମଡ଼େଲ ନୁହେଁ, ମୁଁ ଓଡ଼ିଶା ମଡ଼େଲରେ ସବୁ କରେ। ଆଉ ମୋର ମୁଖ୍ୟ କଥା ହେଉଛି ଲୋକମାନେ କେମିତି ଖୁସିରେ କମ୍ ପଇସାରେ କେମିତି ସବୁ ପାଇପାରିବେ। ତାପରେ ଆମ ପରିବାରର ଟୋଟାଲ୍ ସମସ୍ତେ ବି ଏଇଥିରେ କାମ କରୁ। ଆମେ ଆହୁରି ବି ପିଲାଙ୍କୁ ଶିଖଉଛୁ, ଇଏ କରୁଛୁ।
ଗୋଟିଏ ଯଦି କହିପାରିବା, ଗୋଟେ ଦୀପ ନରେନ୍ଦ୍ରଙ୍କ ଜୀବନରେ ଆଲୋକ ଭରିଦେଲା। କୁହାଯାଏ ଦୀପ ହିଁ ସମସ୍ତଙ୍କୁ ଆଲୋକ କରିଦିଏ, ଆଉ ସେଇ କଥା ଆପଣ ବି ପ୍ରମାଣ କରି ଦେଖିଲେ। ଗୋଟିଏ ଦୀପ ବନେଇଥିଲେ ଆଉ ସେଇ ଦୀପ ଜଳି ନଥିଲା। ସେଇ ଦୀପ ଯେତେବେଳେ ବ୍ୟବସାୟରେ ପରିଣତ ହେଇଥିଲା, ଆଜି ଆପଣଙ୍କ ଜୀବନକୁ ସାକାର କରିଛି, ପରିବାରକୁ ଆଗକୁ ନେବାରେ ସକ୍ଷମ ହେଇଛି। ତ ପରିବାର ଲୋକ କେତେ ସହାୟ ହୁଅନ୍ତୁ, କେତେ ସହଯୋଗ କରନ୍ତି ଆପଣଙ୍କୁ?
ଆମ ପରିବାର ସମସ୍ତେ, ମୋ ଝିଅର ମାନେ କଲର୍ କାମଟା ଝିଅ କରେ, ତାଙ୍କ ମା ଇଏରେ କରନ୍ତି। ତାପରେ ଆମର ଗୋଟେ SHG କରୁଛୁ, ସେଥିରେ ସମସ୍ତେ ଲାଗିକିରି କାମ। ଅନ୍ୟ 5 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି। ଆଉ ଆମର କଟକରୁ ବି ଆମର ଓରମାସରେ ବହୁତ ଭଲ ସମ୍ପର୍କ, ସେମାନେ ବହୁତ ଆମର ବିପିନ ବିହାର ରାଉତ ଅଛନ୍ତି, ସିଏ ବହୁତ ସାହାଯ୍ୟ କରନ୍ତି। ସେ ତ ପ୍ରାୟ ଆମକୁ ଠିଆ କରେଇଲେ 10-9 ମସିହାରେ ସେ ଆମକୁ ଠିଆ କରେଇଲେ ଓରମାସରେ। ତାପରେ ଆସିକି ଆଜି ତୋଷାଳିରେ ପହଞ୍ଚୁଛି। ଆଉ
କେତେ ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିଲେ, ଆଜି ଟର୍ଣ୍ଣଓଭର କେତେ ଅଛି?
530 ଟଙ୍କା ଆଜ୍ଞା, 530 ଟଙ୍କାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 4 ଲକ୍ଷ ଉପରେ ଅଛି ଜିନିଷ ଆଉ ପାଖରେ।
ତ କେଉଁଠି ନା କେଉଁଠି ଶ୍ରେୟ କାହାକୁ ଦେବେ, କାହା ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି?
କାହାକୁ ଶ୍ରେୟ ଦେବି? ଜଗନ୍ନାଥଙ୍କୁ ଶ୍ରେୟ। ଆଉ କିଏ ଅଛନ୍ତି ମୋର? ଜଗନ୍ନାଥ ମୋତେ ଦେଇଛନ୍ତି ବୁଦ୍ଧିଟା, ଆଉ ନହେଲେ ମୁଁ ଜଣେ ଇଲେକ୍ଟ୍ରିସିଆନ୍, ITI କରିଥିଲି କଟକ। ତେଣୁକରି ଚାକିରି ସେତେବେଳେ ପାଇପାରିଲିନି। ତେଣୁକରି ଗଭର୍ଣ୍ଣମେଣ୍ଟର ବି ଯେଉଁ ଜବ୍ଟା ପାଇଥିଲି, ସିଏ ବି ଟେମ୍ପୋରାରୀ ଛାଡ଼ି ଦେଇଥିଲି।
ତ ଏବେ ଯଦି ସୁଯୋଗ ମିଳେ ଇଲେକ୍ଟ୍ରିକ୍ କାମ କରିବା ପାଇଁ, ଇଲେକ୍ଟ୍ରିକ୍ କାମ କରିବା ପାଇଁ ଯାଆନ୍ତି ନା ଏଇଠି ହିଁ ସମୟ ବିତାନ୍ତି?
ନା, ଆଉ ଇଲେକ୍ଟ୍ରିକ୍ କାମ କରିବାକୁ ଆଉ ଇଚ୍ଛା ନାହିଁ। ଏଥିରେ ପଶିଗଲା ପରେ ଆଉ ଇଲେକ୍ଟ୍ରିକ୍ କାମ କରିବାକୁ ଇଚ୍ଛା ନାହିଁ। ଏଠି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ନୂଆ ନୂଆ କେମିତି ଗୋଟେ କାମ ହେଇପାରିବ, କମ୍ ପଇସାରେ ହେଇପାରିବ ଏବଂ ମଜବୁତ ହେବ, ସେଇଟା ମୋର ମୂଳ ଲକ୍ଷ୍ୟ ଥାଏ ଯେ ଅଧିକ ମଜବୁତ ଜିନିଷ। ଆଉ ଆମ ଘରଟା ଯେହେତୁ ସାଲେପୁର, ମଧୁବାବୁଙ୍କ କଥା ଜାଣିଛନ୍ତି, ଆଉ ତାଙ୍କର ନୀତିଟା ମୁଁ ଟିକେ ରଖେ, ଆଉ ଜିନିଷଟା ଭଲ ହେବା ଦରକାର।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଜିନିଷ ଭଲ ହେବା ଦରକାର ଆଉ ସମସ୍ତେ ସୁଲଭ ମୂଲ୍ୟରେ ପାଇବା ଦରକାର। ଆପଣମାନେ ଦେଖୁଥିବା ସମସ୍ତ ଜିନିଷ ନିଜେ ହାତରେ ପ୍ରସ୍ତୁତ କରିଛନ୍ତି ଆଉ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଦେବା ପାଇଁ ନିଜେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ଗୋଟେ ଦୀପରୁ ଆରମ୍ଭ କରିଥିଲେ ଆଉ ଆଗକୁ ବଢ଼ି ବଢ଼ି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ସାରା ଓଡ଼ିଶାରେ ତାଙ୍କ ନାମ ଖ୍ୟାତି ପରିଣତ ହୋଇଛି। ତ ନିଶ୍ଚିତ ଭାବେ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ବା ଯେଉଁମାନେ ଚାହୁଁଛନ୍ତି କାମ ଶିଖିବା ପାଇଁ, ସେମାନେ କାମ ଶିଖାଉଛନ୍ତି କହିଛନ୍ତି ସିଧାସଳଖ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ତାଙ୍କଠୁ କିଣିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି।
ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ତୋଷାଳି ଯେଉଁ ମେଳା ପଡ଼ିଛି, ତୋଷାଳି ହସ୍ତତନ୍ତ ମେଳା, ନିଶ୍ଚିତ ଭାବେ ଥରଟିଏ ବୁଲି ଆସନ୍ତୁ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କାରିଗର, ସମସ୍ତ କଳାକାରଙ୍କ ହାତରେ ନିର୍ମିତ ହୋଇଥିବା ଗୋଟିଏ ଜିନିଷ କିଣି ନିଅନ୍ତୁ, ଘରେ ତାକୁ ସାଇତିକି ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।